କମ୍ପାନୀ ଇଲେକ୍ଟ୍ରି ଅଫିସରମାନଙ୍କ ମନମୁଖୀ ଭାବେ ଶ୍ରମିକ ଶୋଷଣ ଓ ନିର୍ଯାତନାକୁ ନେଇ ଧାରଣା। ବିଗତ ସରକାର ସମୟରେ ଯେଉଁଭଳି ଭାବେ ଶାଗ ମାଛ ଦରରେ ଟାଟା କମ୍ପାନୀକୁ ରାଜ୍ୟ ସରକାର ଇଲେକ୍ଟ୍ରି ବିଭାଗକୁ ବିକିଦେଲେ, ଯାହାର କରୁଣ ପରିଣତି ଭୋଗୁଛନ୍ତି ସାଧାରଣ ଶ୍ରମିକ। ସେହିପରି ଜଗତସିଂହପୁର ଜିଲ୍ଲାରେ ଟାଟା କମ୍ପାନୀ ଇଲେକ୍ଟ୍ରି ପ୍ରଦାନ ନାଁରେ ପ୍ରିପେଡ୍ ମିଟର ଲଗାଇବା ନାଁରେ ସାଧାରଣ ଲୋକଙ୍କୁ ଲୁଟ୍ କରୁଥିବା ବେଳେ, ଅନ୍ୟପଟେ ଟାଟା କମ୍ପାନୀ ଇଲେକ୍ଟ୍ରି ବିଭାଗରେ ଥିବା କିଛି ଅଫିସର ଇଲେକ୍ଟ୍ରି ମିଟର ରିଡିଂ ଓ ପ୍ରତି ଲୋକଙ୍କଠାରୁ ମାସିକ ଇଲେକ୍ଟ୍ରି ବିଲ୍ ଆଦାୟ କରୁଥିବା ଶ୍ରମିକଙ୍କ ଉପରେ ଗୋଟେ ପଟେ ନାଲି ଆଖି ଦେଖାଉଥିବା ବେଳେ, ଅନ୍ୟପଟେ 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟାଇବା ଓ ନିର୍ଯାତନା ଦେଉଥିବା ବେଳେ ଯିଏ ମୁହଁ ଖୋଲିଛନ୍ତି ଚାକିରିରୁ ବାହାର କରିଦେଉଛନ୍ତି, ଯାହା ଏବେ ଅଫିସରଙ୍କ ମନମୁଖୀ ଓ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ଅନ୍ୟପଟେ ଶ୍ରମିକମାନଙ୍କ ସହିବାର ସୀମା ପାର ହେବା ପରେ ଜିଲ୍ଲାର ସମସ୍ତ ଇଲେକ୍ଟ୍ରି ମିଟର ରିଡିଂ ଓ ବିଲ୍ ଆଦାୟ କରୁଥିବା ଶ୍ରମିକଙ୍କ ଏକତ୍ରିତ ହୋଇ ସଂଘର ନିର୍ଦ୍ଦେଶକ୍ରମେ ଜଗତସିଂହପୁର ବସ୍ଷ୍ଟାଣ୍ଡ ନିକଟରେ ଥିବା ଇଲେକ୍ଟ୍ରି ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଛନ୍ତି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି, ଜଗତସିଂହପୁର ଜିଲ୍ଲା ଟାଟା କମ୍ପାନୀ ଇଲେକ୍ଟ୍ରି ବିଭାଗ ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି, ଏଭଳି ଶ୍ରମିକ ଶୋଷଣ ଓ ନିର୍ଯାତନା ଦେଉଥିବା ଅଫିସରମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ମୋ ନାଁ ବାସୁଦେବ, ଆଡ଼ଭୋକେଟ୍, ଘର ଜଗତସିଂହପୁର।
ତ ଗୋଟେ ଟାଟା କମ୍ପାନୀ ଯେତେବେଳେ ଇଲେକ୍ଟ୍ରିକୁ ନେଇଥିଲେ, ସାଧାରଣ ଲୋକ ଶାନ୍ତିରେ ଶୋଇବା କଥା, କିନ୍ତୁ ଦେଖାହେଉଛି ବାରମ୍ବାର ଇଲେକ୍ଟ୍ରିକ୍ କଟାଯାଉଛି। ଅନ୍ୟପଟରେ ସାଧାରଣ ଯେଉଁ ଶ୍ରମିକମାନଙ୍କୁ ଗୋଟେ ବୋତି ଶ୍ରମିକ ଭାବରେ କଟାଯାଉଛି।
ଏ ସମ୍ପର୍କରେ ବାସୁଦେବ ଜଗତସିଂହପୁର ଜିଲ୍ଲା ଓଡ଼ିଶାରେ ସବୁବେଳେ ଲେଖି ଆସିଛି। ଏବେ ବି ଟାଟାର ସିଓ ଯେଉଁ ଲେଖିଦେଲେ ଭାରି ଇଏ କରିକିରି, କର୍ମଚାରୀମାନେ ଆଜି ହେଉଛି ଆମ ଗର୍ବ ଅମୁକ ଲେଖିଦେଲେ। ମୁଁ କହିଲି ଆପଣ କ'ଣ ପାଠ ପଢ଼ିଛନ୍ତି? କେତେ ଦରମା ପାଉଛନ୍ତି? କର୍ମଚାରୀମାନେ ଉଚ୍ଚ ଶିକ୍ଷିତ, ଆମ ଅଞ୍ଚଳର ପିଲା ଏବଂ ମୁଁ ସବୁ ଜାଗାରେ ଲେଖିଛି, ଆମର ପୁଅ ଭାଇ ପୁତୁରା ସେମାନେ ଏବଂ ତାଙ୍କୁ ଉପରେ ତାଙ୍କୁ ଗୋତି ଶ୍ରମିକ ଭାବରେ 2000ରୁ 9000 ଟଙ୍କା ଦରମା ଦିଆଯିବ, ଆପଣ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ। ମୁଁ ପ୍ରାୟ ଏ ସମ୍ପର୍କରେ ସମାଜରେ ସବୁଆଡ଼େ ଲେଖି ଆସୁଛି। ଇଏ ପିଲାମାନେ ସମସ୍ତେ ଶିକ୍ଷିତ। ଆଗରୁ ଯେଉଁମାନେ ଇଲେକ୍ଟ୍ରି ଅଫିସରେ ଚାକିରି କରିଥିଲେ, ସେମାନେ ପ୍ରାୟ ଦସ୍ତଖତ ବା ଟିପ ଦେଉଥିଲେ, ଖାଲି ତାଙ୍କୁ ତାଙ୍କରି ନାଁଟା ଦସ୍ତଖତ ଶିଖେଇ ଦିଆଯାଇଥିଲା। କିନ୍ତୁ ସେମାନେ 60-65 ହଜାର ଟଙ୍କା ଦରମା ପାଉଛନ୍ତି। କିନ୍ତୁ ଏମାନେ 2000ରୁ 9000, 10,000 ଏବଂ ଆଉଟସୋର୍ସିଂ ଏଜେନ୍ସି ଯିଏ ଆଙ୍କୁ ନିଯୁକ୍ତ ଦେଇଛି, ସିଏ ଅଧେ ପଇସା ନେଇଯାଉଛି। ଏବଂ ଏମାନେ ଆମ ଅଞ୍ଚଳର ପୁଅ ପୁତୁରା ଆମର, ସେମାନେ ଗୋତି ଶ୍ରମିକ ଭାବରେ ଲଢ଼େଇ କରୁଛନ୍ତି। ତେଣୁକରି ସେମାନଙ୍କ ଦୁଃଖରେ ମୁଁ ମୋ ନିଜ ତରଫରୁ ତାଙ୍କ ସହିତ ସାମିଲ ହେଇ ତାଙ୍କ ଦୁଃଖକୁ ସମାଧାନ କରିବା ପାଇଁ, ତାଙ୍କ ଆନ୍ଦୋଳନକୁ ଆହୁରି ଆଗେଇ ନେବା ପାଇଁ ଆଗେଇ ଆସିଛି।
ତ ଗୋଟେ ପଟେ ରାଜ୍ୟ ସରକାର ଗୋଟେ ପରେ ଗୋଟେ କମ୍ପାନୀକୁ ପ୍ରୋତ୍ସାହନ ଦେଉଛନ୍ତି ବେକାରୀ ହଟେଇବା ପାଇଁ, କିନ୍ତୁ ଏଥିରୁ ଲାଗୁନି କି ବେକାରୀ ହଟେଇବା ବଦଳରେ ବେକାରୀ କି ବଢ଼େଇବାରେ ସରକାର
ବେକାରୀ ହଟେଇବା ନାହିଁ। ପୂର୍ବ ସରକାର ଯାହା, ଏ ସରକାର ସେୟା। ବେକାରୀ ହଟେଇବା ବଦଳରେ ବେକାରୀ ବଢ଼ି ଚାଲିଛି। ନିଯୁକ୍ତି ଦେବା ବାହାନାରେ ଏଇଠୁ ଆଉଟସୋର୍ସିଂ କମ୍ପାନୀ ଇଏ ଯୁବକ, ଶିକ୍ଷିତ ଯୁବକମାନଙ୍କୁ ଶୋଷଣ କରିଚାଲିଛି ଏବଂ ଶିକ୍ଷିତ ଯୁବକମାନେ ଆମେ ଆଜି ଶୋଷଣର ଶିକାର। ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ବି ଶୋଷଣର ଶିକାର। ଏଠି ଯେଉଁମାନେ ଧାରଣା ଦେଇଛନ୍ତି, ସେମାନେ ଆଜି ଶୋଷଣର ଶିକାର। ଆମ ଅଞ୍ଚଳର ଆମରି ପୁଅ ପୁତୁରା ଭାଇ, ସମଗ୍ର ଓଡ଼ିଶାରେ ଏଇଭଳି ଭାବରେ ଯୁବକମାନଙ୍କୁ ପୂର୍ବ ସରକାର ଅମଳରେ ଶୋଷଣ କରାଯାଉଥିଲା, ବର୍ତ୍ତମାନ ସରକାର ଅମଳରେ ଶୋଷଣ କରାଯାଉଛି। ସ୍ଥାୟୀ ନିଯୁକ୍ତି ନାହିଁ। ମେଡ଼ିକାଲରେ ଆଉଟସୋର୍ସିଂ ଏଜେନ୍ସି, ଜିଲ୍ଲାପାଳଙ୍କ ଅଫିସରେ ଆଉଟସୋର୍ସିଂ ଏଜେନ୍ସି, ଇଲେକ୍ଟ୍ରିକ୍ କମ୍ପାନୀରେ ଆଉଟସୋର୍ସିଂ ଏଜେନ୍ସି। ଟାଟା ନେବା ପରେ ଶୋଷଣ ପ୍ରବଳ ଜୋରରେ ବଢ଼ି ଚାଲିଛି। ୟା ବିରୁଦ୍ଧରେ ସମଗ୍ର ଓଡ଼ିଶାର ଜନସାଧାରଣ ଜନମତ ଏକମତ ହେବା ଉଚିତ, ଲଢ଼େଇର ମୈଦାନରେ ହେବା ଉଚିତ। ମୁଁ ଏ ପିଲାମାନଙ୍କୁ କହିଛି, ସମାଜରେ ଦାବି ହାସଲ ପାଇଁ ତିନିଟା ବାଟ, ମାନେ ତୁମର ହେଲା ଗୋଟେ ଅର୍ଥ, ଆଉ ଗୋଟେ କ୍ଷମତା, ଅନ୍ୟଟା ହେଲା ସଂଗଠନ, ଠେଙ୍ଗା ବଳ। ତେଣୁ ତମମାନଙ୍କର ବଳ ହେଉଛି ସଂଗଠନ, ଠେଙ୍ଗା ବଳ।
ବର୍ତ୍ତମାନ ଗୋଟେ ସାଧାରଣ ଗରିବ ଲୋକ ହେଉ ବା ସାଧାରଣ ଲୋକଙ୍କ ଉପରେ ଗୋଟେ ବୋଝ ଉପରେ ଲଳିତା ବିଡ଼ା ଭିଡ଼ିଲା ଭଳି ଟାଟା କମ୍ପାନୀ ଗୋଟେ ପ୍ରିପେଡ଼୍ ମିଟର ଗୋଟେ ବସେଇବାକୁ ଯାଉଛି, ଯେଉଁ ବସେଇଲେଣି ମଧ୍ୟ। ଏହାଦ୍ୱାରା ଗୋଟେ ସାଧାରଣ ଲୋକ ରାତି ଅଧରେ ଲାଇନ୍ କଟିଯିବ କି ମେଡ଼ିକାଲ ପେସେଣ୍ଟ ପଡ଼ିଥିବ, ଲାଇନ୍ କଟିଯିବ, କ'ଣ କରିବ?
ଏଥିରେ ମୋର ମତ ହେଉଛି, ଯେଉଁ ଲୋକେ ବସାଉଛନ୍ତି ପ୍ରିପେଡ଼୍ ମିଟର, ତାଙ୍କ ଲାଇନ୍ କଟିଯାଉ, କଟିଯାଉ। ଲୋକେ ଠେଙ୍ଗା ଧରନ୍ତୁ, ଛାଞ୍ଚୁଣି ମୁଠା, ଖଡ଼ିକା ମୁଠା ଧରନ୍ତୁ। 2013 ମସିହାରେ ଏନ୍ଜେନ୍ କମ୍ପାନୀ ବିରୁଦ୍ଧରେ ମୁଁ ଏ ଅଞ୍ଚଳ ସାରା, ଜିଲ୍ଲା ସାରା ସମସ୍ତଙ୍କୁ ମତାଇ ଦେଲି। ଏନ୍ଜେନ୍ କମ୍ପାନୀ ଡରିକିରି ସେଥିରୁ ନିବୃତ୍ତ ରହିଲା। ଛାଞ୍ଚୁଣି ମୁଠା, ଖଡ଼ିକା ମୁଠା ଧରି ସ୍ତ୍ରୀ ଲୋକମାନେ ବାହାରିଲେ, ଯୁବକମାନେ ଠେଙ୍ଗା ଧରିକିରି ବାହାରିଲେ। ଲୋକେ ପ୍ରତିବାଦ କରିବେ ନାହିଁ, ଲୋକେ ସ୍ୱର ଉତ୍ତୋଳନ କରିବେ ନାହିଁ। ଆଡ଼େ ପ୍ରିପେଡ଼୍ ମିଟର, ଲୋକେ ଗାଁର ଯୁବକମାନେ ଠେଙ୍ଗା ଧରି ବାହାରୁନାହାନ୍ତି। ମୁଁ କହିଛି, ଯେଉଁ କର୍ମଚାରୀମାନେ ଯାଉଛନ୍ତି ସେମାନେ ଦୋଷୀ ନୁହନ୍ତି, ତାଙ୍କୁ ବାଧ୍ୟ କରିକି ନିଆଯାଉଛି। କର୍ମଚାରୀଙ୍କର କିଛି କରିବ ନାହିଁ। ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ମୋର ତ ଲକ୍ଷ କୋଟି ସଂଖ୍ୟାର ଲୋକ ଦେଖନ୍ତି ମୋ ଲେଖାଟାକୁ। ମୁଁ ଏଗୁଡ଼ାକ ମଧ୍ୟ ପୋଷ୍ଟ କରିଛି। ଯାହା କହୁଛି, କଥାର କାର୍ଯ୍ୟରେ ମୋର ତଫାତ୍ ନାହିଁ।
ତ ଆଗକୁ ଆଉ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହେବ?
ଯେତେ ଆନ୍ଦୋଳନ ତ ମୁଁ ଯେଉଁଦିନ ଚାହିଁବି, ଯେଉଁ ମୁହୂର୍ତ୍ତରେ ଚାହିଁବି, ସାଙ୍ଗେ ସାଙ୍ଗେ ଆନ୍ଦୋଳନ। ଆଉ ଆନ୍ଦୋଳନ ପାଇଁ ମୋର ଟାଇମ୍ ଫିକ୍ସ।
କେବେ ସାଧାରଣ ଲୋକ ମୁଣ୍ଡ ଟେକିବେ?
ସାଧାରଣ ଲୋକ ଯେତିକି ଯେ ମୁଣ୍ଡ ଟେକିବେ, ମୋ ମୁଣ୍ଡକୁ ଯେଉଁଦିନ ପିତ୍ତ ଚଢ଼ୁଥିବ, ମୁଁ ଯେମିତି ପିତ୍ତ ଚଢ଼ିଛି କାଲି ଘେରଉ ଇଲେକ୍ଟ୍ରିକ୍ ଅଫିସ୍, କାଲି ଏଇଠି ଆସିବି ଘେରଉ ପାଇଁ। ତେଣୁ ମୋ ମୁଣ୍ଡକୁ ପିତ୍ତ ଚଢ଼ିଲେ ହେବ, ଆଉ କିଛି ଅସୁବିଧା ନାହିଁ। 72 ବର୍ଷରେ ବି ମୁଁ ଜଣେ ଯୁବକ।
ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଆଜି ଯେଉଁ ଧାରଣା ଜଗତସିଂହପୁର ଡିଭିଜନରେ ଦିଆହେଇଛି, ଇଏ ଯେଉଁ ଟାଟାର ଯେଉଁ ମନମାନି, ଯେଉଁ ବିଏ ଫାର୍ମମାନଙ୍କୁ ସେମାନେ ଦେଇଛନ୍ତି, ସେମାନଙ୍କର ଯେଉଁ ଭଳି ତଣ୍ଟି ଚିପା କାରବାର ଚାଲିଛି ଜଗତସିଂହପୁରରେ, ତାରି ବିରୁଦ୍ଧରେ ଆମେ ଦେଇଛୁ ଧାରଣା। ଧାରଣାର ଅର୍ଥ ହେଲା, ଏ ଯେଉଁ ମିଟର ରିଡ଼ର, ବିଲ୍ କଲେକ୍ଟରମାନଙ୍କୁ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ପଇସା ପତ୍ର ତାଙ୍କୁ ନ ଦେଇ ବିଭିନ୍ନ ପ୍ରକାର ଖେଳନା ଖେଳୁଛନ୍ତି। 8 ଘଣ୍ଟା ଡ୍ୟୁଟି କହିକିରି 15 ଘଣ୍ଟା ଖଟେଇଲେ ବି ତା ଦେହରେ ତାଙ୍କର ଇଏ ନାହିଁ, ମନ ସନ୍ତୁଷ୍ଟ ହେଉନାହିଁ। ତାପରେ ବି ସେମାନେ ଚାକିରିରୁ ପିଲାମାନଙ୍କୁ ବାହାର କରୁଛନ୍ତି। ଚାକିରିରୁ ବାହାର କରିସାରିଲା ପରେ ଏମାନେ ଉତ୍କୋଚ ନେଇ ବିଭିନ୍ନ ପିଲାଙ୍କୁ ଆଣିକିରି ତା ଭିତରେ ପୁରଉଛନ୍ତି, ଯେଉଁଟାକି ଆମର ଆଲୋଚନା ମାଧ୍ୟମରେ ଫାଇନାଲ୍ ହେଇଥିଲା ଯେ ମ୍ୟାନେଜରଙ୍କ ସାମ୍ନାରେ ବସିବେ, ମ୍ୟାନେଜର ଇଣ୍ଟରଭ୍ୟୁ କରିକିରି ପିଲା ରଖିବେ। ତେଣୁ ଇଏ ସେ ଜିନିଷ ନ କରି ନିଜ ମନ ଇଚ୍ଛା ଏମାନେ ଚଲେଇଛନ୍ତି। ତେଣୁ ତାରି ବିରୁଦ୍ଧରେ ଆମେ ପ୍ରତିବାଦ କରିକିରି ଆଜି ଡିଭିଜନ ସାମ୍ନାରେ ଧାରଣାରେ ବସିଛୁ।
ତ ଦୁଇ ଜଣ ଧର ପିଏମ୍ ଆଉ ଡିଏମ୍, ଗୋଟେ ବିଶ୍ୱଜିତ ଏବଂ ଶାଶ୍ୱତ ନାମରେ ଗୋଟେ ଅଭିଯୋଗ ଆସିଛି ଯେ ପିଲା ଟଙ୍କା ନେଇକିରି ପିଲାଙ୍କୁ ଚାକିରି କରାଉଛନ୍ତି, ଆଉ ଯିଏ ମୁହଁ ଖୋଲୁଛନ୍ତି ସେମାନଙ୍କୁ ବିଦା କରିଦେଉଛନ୍ତି।
ସେଇଟା ଏକଦମ ସତ୍ୟ। ଆଉ ଏଇଟାକୁ ଆମେ 100% ଆପଣଙ୍କ ଯେଉଁ ଅଭିଯୋଗ ଆସିଛି ଆପଣଙ୍କ ପାଖକୁ, ଆମେ ବି ସେଇ ଅଭିଯୋଗ ଆଧାରରେ ବି ଆମେ ବି ସେଇଆ ଶୁଣିଛୁ। କିନ୍ତୁ ତାର କେତେ ଦୂର ସତ୍ୟାସତ୍ୟ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ପର୍ଯ୍ୟାଲୋଚନା କରିବୁ ଆଉ ତାକୁ ନିଶ୍ଚିତ ଭାବରେ ବାହାର କରିବୁ।
ତ ଦେଖାଯାଉଛି ଅନ୍ୟପଟରେ ଗୋଟେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ଦିନକୁ 8 ଘଣ୍ଟା ଜାଗାରେ 24 ଘଣ୍ଟା, କେତେବେଳେ 18 ଘଣ୍ଟା, କେତେବେଳେ 16 ଘଣ୍ଟା ଖଟାଯାଉଛି। ତ ସେଇ ବାବଦରେ ତାଙ୍କୁ ପାରିଶ୍ରମିକ ମିଳୁନି।
ଏଇଟା ଏକଦମ ଆମେ ତାରି ପାଇଁ ତ ଆଜି ଏଠିକାର ଧାରଣା। ସେମାନେ ସକାଳ 7ରୁ କହୁଛନ୍ତି ଲଗ୍ଇନ୍ କରନ୍ତୁ, ଆପଣଙ୍କର ମୋବାଇଲ ଖୋଲନ୍ତୁ, ଦିଅନ୍ତୁ, ଇଏ କରିକିରି ରାତି 9ଟା ପର୍ଯ୍ୟନ୍ତ ଆପଣ ଫିଲ୍ଡରେ ରହିବେ, ଫଟୋ ଛାଡ଼ିବେ, ଇଏ ସମସ୍ତ ଜିନିଷ କରିବେ। ଆପଣ ଯେଉଁଟା କହୁଛନ୍ତି ଏଇଟା ଏକଦମ ନିରାଟ ସତ୍ୟ। ଆଉ ତା ଉପରେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ତାକୁ 4 ମାସ ପୂର୍ବରୁ ଇଏ ଆଲୋଚନା ହେଇଥିଲା, ତାକୁ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ।
ତ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଯେତେବେଳେ ଏମ୍ୟୁ ସାଙ୍କସନ୍ ବା ଏମ୍ୟୁ କରିଥିଲେ ଯେ ଟାଟା କମ୍ପାନୀକି ଇଲେକ୍ଟ୍ରିକ୍ ଦେଇଥିଲେ, କେଉଁଥିପାଇଁ ଦେଇଥିଲେ? ଲୋକମାନଙ୍କ ସମସ୍ୟା ଦୂର କରିବା, ବେକାରୀ ସମସ୍ୟାକୁ ଦୂର କରିବା ନା ବେକାରୀ ବଢ଼ାଇବା? ଯେଉଁମାନେ ଚାକିରିରେ ଅଛନ୍ତି, ସାଧାରଣ ଓଡ଼ିଶାବାସୀଙ୍କୁ ଚାକିରିରୁ ବିଦା କରି ଟଙ୍କା ରୋଜଗାର କରିବା ପାଇଁ ଖୋଲାଯାଇନଥିଲା ତ?
ଆପଣଙ୍କର କଥାଟା ହେଉଛି ଅନିବାର୍ଯ୍ୟ ସତ୍ୟ। ଟାଟା କମ୍ପାନୀ ଏଠିକି ଆସିଲା ପରେ ଏଠିକାର ଓଡ଼ିଶା ମାଟିର ଲୋକଙ୍କୁ ଚାକିରି ନ ଦେଇ ମଧ୍ୟପ୍ରଦେଶ, ବିହାର, କାଲକାଟା ଏଠୁ ସବୁ ଲୋକ ଆଣି ସେମାନେ ତାକୁ ଲୋକ ରଖିକିରି ଅଧିକା ଦରମା ଦେଇକିରି ଖଟଉଛନ୍ତି, କିନ୍ତୁ ଓଡ଼ିଶାର କର୍ମଚାରୀମାନଙ୍କୁ ଗୋତି ଶ୍ରମିକ ଭାବରେ ଖଟଉଛନ୍ତି, ଯାହାକୁ 10,000, 5,000, 7,000, 12,000, 14,000 ଦେଉଛନ୍ତି।
ତ ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ରହିବ ସମାନ କାମକୁ ସମାନ ଦରମା ଆଉ ସମସ୍ତଙ୍କୁ ତାଙ୍କର ଯାହା ପ୍ରାପ୍ୟ ସେଇଟା ଦିଆଯିବା ଦରକାର। ତେଣୁ ସେ ଜିନିଷ ଯେପର୍ଯ୍ୟନ୍ତ ଟାଟା ନ କରିଛି, ଏଇଭଳି ଭାବରେ ଆନ୍ଦୋଳନ ସବୁ ଜାଗାରେ ଗଢ଼ି ଉଠିବ।
ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।